ନମସ୍କାର। ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା 2026 ପାଇଁ ବିଭିନ୍ନ ପ୍ରକାର ପ୍ରିପାରେଟରୀ କାମ ଆମର ସମସ୍ତ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଚାଲି ଆସୁଛି। ଏହା ସହିତ ଆମର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ ଏବଂ ଯାହା ବି ଆମର ପ୍ରିପାରେଟରୀ ମିଟିଂସ୍, ତାକୁ ନେଇକି ଆମେ ବିଭିନ୍ନ କାର୍ଯ୍ୟ କରିଆସୁଛୁ। ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ ଏବଂ ସୁପରିଚାଳନା କେମିତି ଠିକ୍ସେ ହେବ, ଶ୍ରୀମନ୍ଦିର ପ୍ରଶାସନ ସହିତ, ଆମ ସମସ୍ତ ସେବକ ବନ୍ଧୁମାନଙ୍କ ସହିତ ଏବଂ ଆମର ସମସ୍ତ ବିଭାଗମାନଙ୍କ ସହିତ ସମନ୍ୱୟ ବୈଠକ ତା ଉପରେ ହୋଇସାରିଛି। ଏହା ସହିତ ଆମର ଯେଉଁ ଡିଭୋଟିଜ୍ ମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ପାଇଁ ଯେମିତି ବେସିକ୍ ସର୍ଭିସେସ୍ କେମିତି ଠିକ୍ସେ ମିଳିବ, ତା ପାଇଁ ମଧ୍ୟ ବିଭିନ୍ନ ବିଭାଗ ତରଫରୁ ଆମର କୋର୍ଡିନେସନ ମିଟିଂ ହେଉଛି। ହେଲ୍ଥ ମ୍ୟାଟର୍ସରେ ଆମର ବିଭିନ୍ନ ଜାଗାରେ first aid centers, temporary hospitals, ambulance movement, ଆମର ବିଭିନ୍ନ ଜାଗାରେ ରହୁଥିବା ଆମର ଭଲେଣ୍ଟିୟର, ତା ଛଡ଼ା ଆମର କେମିତି ସବୁ ଜିନିଷର ମୁଭମେଣ୍ଟ ହେଇପାରିବ, ଆମ୍ବୁଲାନ୍ସ ମୁଭମେଣ୍ଟ କେମିତି ସୁଚାରୁ ଭାବରେ ହେଇପାରିବ, ଶ୍ରଦ୍ଧାଳୁମାନେ କେମିତି ଠିକ୍ ସମୟରେ ଠିକ୍ ଇନଫର୍ମେସନ୍ ପାଇପାରିବେ, ତା ପାଇଁ ବିଭିନ୍ନ କାର୍ଯ୍ୟ କରାହେଉଛି। ଆମର ସାନିଟେସନ୍ ପାଇଁ ମ୍ୟୁନିସିପାଲ କର୍ପୋରେସନ ତରଫରୁ ବିଭିନ୍ନ କାର୍ଯ୍ୟ କରାହେଉଛି। ରୋଡ ରିପେୟାରଠୁ ଆରମ୍ଭ କରି ଡ୍ରେନ୍ କ୍ଲିନିଂ ଏବଂ ବିଭିନ୍ନ ଜାଗାରେ ଯେଉଁ ସାନିଟେସନ୍ ଆକ୍ଟିଭିଟି ହେଉଛି, ତାକୁ ତ୍ୱରାନ୍ୱିତ କରାଯାଉଛି। ତା ସହିତ R&B department ତରଫରୁ ବିଭିନ୍ନ ଜାଗାରେ ରୋଡ ରିପେୟାର, ମ୍ୟୁନିସିପାଲ କର୍ପୋରେସନ ତରଫରୁ ବିଭିନ୍ନ ଜାଗାରେ ଡ୍ରେନ୍ ରିପେୟାର, ଏହି ସବୁ କାର୍ଯ୍ୟ ଆମେ ହାତକୁ ନେଇଛୁ। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଆମ ପାଇଁ ଏକ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତା ପାଇଁ ପୁଲିସ ପ୍ରଶାସନ ସହିତ ମିଶିକି ଆମେ ଗୁଡ଼ାଏ କାର୍ଯ୍ୟ ହାତକୁ ନେଇଛୁ। କେଉଁ ପ୍ରକାର ବ୍ୟାରିକେଡ଼ିଂ ହେବ, କେଉଁ ପ୍ରକାର ସୂଚନା ଆମର ଶ୍ରଦ୍ଧାଳୁମାନଙ୍କ ପାଖକୁ ଯାଇପାରିବ, ଟ୍ରାଫିକର ବ୍ୟବସ୍ଥା କେମିତି ହେବ, ତାହା SP ମହୋଦୟଙ୍କ ଲେବୁଲରେ ଗୁଡ଼ାଏ ମିଟିଂ ହେଉଛି ଏବଂ ଜିଲ୍ଲା ପ୍ରଶାସନ ଲେବୁଲରେ ମଧ୍ୟ ତାର କୋର୍ଡିନେସନ ମିଟିଂ ହେଉଛି। ତା ଛଡ଼ା ଆମର ୱାଟକୋ ଏବଂ RWSS ତରଫରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ରହୁଛି। ବିଭିନ୍ନ NGOs ମାନେ ଯେଉଁମାନେ ଆମ ସହିତ ମିଶିକି କାର୍ଯ୍ୟ କରନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଛୁ ଆମେ। କେଉଁ କେଉଁ ଜାଗାରେ ସବୁ ଆମର ଫୁଡ୍ ପଏଣ୍ଟସ୍ ରହିବ, କେଉଁ କେଉଁ ଜାଗାରେ ଆମର ହେଲ୍ପ ଡେସ୍କ ରହିବ, କେଉଁ ଜାଗାରେ ଆମର ବିଭିନ୍ନ ପ୍ରକାର ଯେଉଁ ଆକ୍ଟିଭିଟିସ୍ ରହିଛି, ଫାୟାର ଟିମ୍ କେଉଁ କେଉଁ ଜାଗାରେ ଡିପ୍ଲଏଡ୍ ରହିବେ, ଏସବୁ କାର୍ଯ୍ୟକୁ ନେଇକି ଆମେ ଆଗକୁ ବଢ଼ୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ସବୁ କାମ ସୁଚାରୁ ଭାବରେ କରିବା ବୋଲି ଆଶା ରଖୁଛୁ। ଜୟ ଜଗନ୍ନାଥ।